ମାଲକାନଗିରି ଜିଲ୍ଲାରେ ନବ_ନିର୍ମାଣ_କୃଷକ_ସଙ୍ଗଠନ_ପକ୍ଷରୁ ୩୨୬ ନମ୍ବର ଜାତୀୟ ରାଜପଥ ଅବରୋଧ ସହିତ ବିକ୍ଷୋଭ। ସାର ଅଭାବ ବିକ୍ରି ତା ସହିତ ଚାଷୀଙ୍କୁ ରିହାତି ଦରରେ ସାର ଯୋଗାଇବା ଦାବିରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ଅବରୋଧ ଯୋଗୁଁ କାଲିମେଳାରୁ ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅଶୋକ ମିଶ୍ର।
ମାଲକାନଗିରିରେ ସାରର ଅଭାବ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦୀର୍ଘଦିନ ଧରି ଅସନ୍ତୋଷ ଭାବ ଲାଗି ରହିଛି। ତେବେ ଏହି କ୍ରମରେ ମାଲକାନଗିରି ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥର ସିକପାଲି ଛକଠାରେ ଆଜି ନବ_ନିର୍ମାଣ_କୃଷକ_ସଙ୍ଗଠନ_ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। କାରଣ ଚାଷୀଙ୍କୁ ସଠିକ ଭାବେ ସାର ମିଳିପାରୁନାହିଁ, କଳାବଜାରୀ ହେଉଛି, କିନ୍ତୁ ଚାଷୀଙ୍କ ନିକଟରେ ସରକାରଙ୍କ ପକ୍ଷରୁ ସାର ସଠିକ ଭାବେ ଯୋଗାଇ ଦିଆଯାଉନଥିବାରୁ ଏହି ପ୍ରତିବାଦ କରାଯାଇଛି, ରାଜରାସ୍ତାକୁ ଅବରୋଧ କରାଯାଇଛି। କିଛି ସ୍ଥାନୀୟ ଚାଷୀ ଅଛନ୍ତି, କିଛି ଜନପ୍ରତିନିଧି ଅଛନ୍ତି, ଆସନ୍ତୁ ଆଲୋଚନା କରିବା। କଣ କହିବେ, ଆଜି କଣ ପାଇଁ ଏଭଳିଆ ଧାରଣା ଦିଆଯାଇଛି, କଣ ସବୁ ଦାବି ରହିଛି ଆପଣଙ୍କର?
ଚାଷୀମାନେ ଆଜି ଆସିବା କାରଣ କଣ ହଉଛି, ସାର ପାଉନାହାନ୍ତି ବୋଲିକିରି ହଜାର ହଜାର ଚାଷୀମାନେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଚାଷୀମାନେ କହୁଛନ୍ତି ଯୋଉ ପର୍ଯ୍ୟନ୍ତ ଆମର ସାର ଆସିବ ନାହିଁ, ପାଇବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରଖିବୁ ବୋଲିକିରି ଏଇ ଚାଷୀମାନେ କଥା ଦେଇଛନ୍ତି।
ନିଶ୍ଚିତ ରୂପେ ଯୋଉ କଥା ଶୁଣୁଥିଲେ ଯେ ଚାଷୀମାନଙ୍କୁ ଯେ ପର୍ଯ୍ୟନ୍ତ ସାର ମିଳିବ ନାହିଁ, କାରଣ ବର୍ତ୍ତମାନ ସମୟ ଆସିଛି ଚାଷୀମାନେ ନିଜ କ୍ଷେତରେ ଚାଷ କରୁଛନ୍ତି, ତ ଫସଲ ଉପଜେଇବା ପାଇଁ ସାରର ଆବଶ୍ୟକତା ଢେର ରହିଛି। ତେଣୁ ଯେହେତୁ ସାର ମିଳିପାରୁନି ତାକୁ ବିରୋଧ କରି ଚାଷୀମାନେ ବିକ୍ଷୋଭ କରୁଛନ୍ତି। ଆଉ ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ନେତା ମଧ୍ୟ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏଇ ଯୋଉ ସାର ମିଳିପାରୁନି ଜିଲ୍ଲାରେ, ଆମେ ବହୁତ ଦିନ ଦେଖୁଛୁ ଯେହେତୁ ସାର ବହୁତ ଚାଷୀଙ୍କୁ ମିଳିପାରୁନି, ତ କଣ ସବୁ ସମସ୍ୟା ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦୀର୍ଘ ଦିନ ଧରିକି ଆମେ ଯୋଉ କଲେକ୍ଟର ସାରଙ୍କ ପାଖରେ ବି ଲେଖିକି ଦେଇଛନ୍ତି, ସେ ଦେଇଛନ୍ତି ମୁଁ ଠିକ ଅଛି, ମୁଁ ଗୋଟେ 3-4 ଦିନ ଭିତରେ ମୁଁ ସାର ଯୋଗେଇବି କହିଲେ, ଆଜି ପର୍ଯ୍ୟନ୍ତ ଯୋଗେଇ କହିବା ଭିତରେ ଗୋଟେ ଗାଡି ପଠେଇଛି ସାର୍, ସେ ଜାଗାରେ ଶହ ଶହ ବସ୍ତା ସାର୍, ଗୋଟେ ଗାଡି ଅଛି ଶହ ଶହ ବସ୍ତା ସାର ଅଛି ସାର୍, ସେ ପରମ ପଡୁଛି ସାର୍, ଗୋଟେ 2000 ପରମ ପଡୁଛି। ସେଥିପାଇଁ ଆମେ ସେଥିପାଇଁ ସାର୍ ତାଲା ମାରି ଦେଇଛନ୍ତି ଲ୍ୟାମ୍ପକୁ, ଗୋଡାଉନକୁ। ଏଥିପାଇଁ ସାର୍ ଆମକୁ ଗୋଟେ ଅନୁରୋଧ, ଆମର ଚିକପାଲି ଲ୍ୟାମ୍ପ କି ସାରା ମାଲକାନଗିରି ଜିଲ୍ଲାରେ ଯେମିତିକି ସାର ପହଞ୍ଚିବ, ସେ ହେଲା ଆମର ଦାବି। ଗୋଟେ ମୋର ଦାବି ସାର୍, ଏମପି କୁ କହିଛୁ, ଏମଏଲ କୁ କହିଛୁ ସାର୍, ଏମଏଲ ମଧ୍ୟ ସେ ଲୋକଙ୍କ ଚାଷୀଙ୍କ ପାଇଁ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ଚାଷୀମାନେ ବାଧ୍ୟତା ହୋଇ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏ ସମସ୍ୟା ଯୋଉ ପର୍ଯ୍ୟନ୍ତ ସମାଧାନ ନ ହେବ ସାର୍, ସେ ପର୍ଯ୍ୟନ୍ତ ଚାଷୀ ରାଜରାସ୍ତା ଅଟକେଇକି ରହିବେ।
ନିଶ୍ଚିତ ରୂପେ ଯୋଉ କଥା ଶୁଣୁଥିଲେ ଯେ ଜନପ୍ରତିନିଧି, ଏମପି, ଏମଏଲଏ ସରକାରଙ୍କ ନିକଟରେ, ପ୍ରଶାସନିକ ଅଧିକାରୀଙ୍କ ନିକଟରେ, ସମସ୍ତଙ୍କ ନିକଟରେ ସାର ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ଆପଣ ଦେଖିପାରୁଥିବେ ଶତାଧିକ ଚାଷୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ବହୁ ଚାଷୀ ଏଠାରେ ଉପସ୍ଥିତ ରହିକି ଅଛନ୍ତି। ଆଉ ଜଣେ ସ୍ଥାନୀୟ ଚାଷୀ ତଥା ସ୍ଥାନୀୟ ନେତା କହିବାକୁ ଗଲେ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। କଣ କହିବେ ଆଜ୍ଞା, କଣ ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି ଆପଣ?
ସାର୍, ଦୀର୍ଘ ସପ୍ତାହଟି ଧରି ଆମେ ମେମୋରାଣ୍ଡମ ପ୍ରଶାସନକୁ ଦେଲୁ, ଆଉ ମାଲକାନଗିରି ଜିଲ୍ଲାରେ ଆଜିକୁ ମାସେଟି ଧରି ୟୁରିଆ ସାରର ଅଭାବ ଯୋଗୁଁ ହତାଶ ହେଇକିରି ଅଛନ୍ତି ଚାଷୀମାନେ। ଏହି ଡିମାଣ୍ଡକୁ ନେଇକିରି ସ୍ଥାନୀୟ କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ସେ 3-4 ଦିନ ଟାଇମ ଦେଇଛନ୍ତି। 3-4 ଦିନ ଭିତରେ କୌଣସି ଲ୍ୟାମ୍ପ ମାନଙ୍କରେ ୟୁରିଆ ସାର ସଫିସିଏଣ୍ଟ ଯୋଗାଇଲେ ନାହିଁ। ତେଣୁ ଆଜି ଏଇ ଯୋଉ ମେମୋରାଣ୍ଡମରେ ମେନସନ କରିଥିଲୁ, 3-4 ଦିନ ଭିତରେ ନ ପହଞ୍ଚିଲେ ଆମେ ଚାଷୀମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟତା ହେବୁ ବୋଲିକିରି କଥା ଦେଇଥିଲେ। ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟତା ହେଲା। ଯୋଉ ସମୟ ପର୍ଯ୍ୟନ୍ତ ପ୍ରଶାସନ ଆସିକି ଆମକୁ କହିବ ନା ୟୁରିଆ ସାର ଆଜି ପହଞ୍ଚେଇ ଦେବୁ, ସେଇ ସମୟ ପର୍ଯ୍ୟନ୍ତ ଏଠି ଆମ ଚାଷୀମାନେ ରାଜରାସ୍ତାରେ ବସି ରହିବ ବୋଲି ବାଧ୍ୟତା ହେବ ବୋଲିକିରି କହିଛନ୍ତି।
ଆଜି ବର୍ତ୍ତମାନ ଆପଣ ଏଠି ଧାରଣା ଦେଇଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି, ଆପଣଙ୍କ ନିକଟରେ ତହସିଲଦାର ଆସିଛନ୍ତି, ସ୍ଥାନୀୟ ଏମଡି ଲ୍ୟାମ୍ପର ଆସିଛନ୍ତି, କଣ ସବୁ ପ୍ରତିଶ୍ରୁତି ଦଉଛନ୍ତି ଏବଂ ତାଙ୍କ ସହିତ କଣ ଆଲୋଚନା ହେଇଛି ବର୍ତ୍ତମାନ ସୁଦ୍ଧା?
ଆଉ ସ୍ଥାନୀୟ ତହସିଲଦାର ମହାଶୟ କହିଥିଲେ ଯେ ଏବେ ଗୋଟେ ସପ୍ତାହଟେ 10 ଦିନ ଟାଇମ ଦେଇଥିଲେ। 10 ଦିନ ଟାଇମ ଦେଲେ ବି ଏବେ ଯାହା ଅବସ୍ଥା ହେଲା ଆଜ୍ଞା, ଫସଲ ବର୍ତ୍ତମାନ ଫସଲ ଗର୍ଭ ଅବସ୍ଥାରେ ହେଇଗଲା। ଏଇ ଗର୍ଭ ଅବସ୍ଥାରେ ହେଇଗଲା ଫସଲ। ଏଇ ସମୟରେ ୟୁରିଆ ସାର ଗୋଟେ ଦିନ 2 ଦିନ ଭିତରେ ଦରକାର। ସେଇ ଫସଲ ଯଦି ସପ୍ତାହଟି ପରେ ଫସଲ ଦେବେ, ଚାଷୀମାନେ ମରିଯିବେ। ତେଣୁକରି ଆମକୁ 2-3 ଦିନ ଭିତରେ ୟୁରିଆ ସାର ଦରକାର। 10 ଦିନ ଭିତରେ ହେଲେ ଆମର ଚାଷୀମାନେ ବଞ୍ଚି ପାରିବେ ନାହିଁ ବୋଲିକିରି କହୁଛନ୍ତି।
ନିଶ୍ଚିତ ରୂପେ ଯୋଉ କଥା ଶୁଣୁଥିଲେ ଯେ ସ୍ଥାନୀୟ ତହସିଲଦାର ଏବଂ ଲ୍ୟାମ୍ପର ଏମଡି ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ତ ଲୋକଙ୍କୁ ଚାଷୀମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। କିନ୍ତୁ ଚାଷୀମାନେ ଯୋଉ ଦାବି ରଖିଛନ୍ତି ଯେ ଯେହେତୁ ବର୍ତ୍ତମାନ ଫସଲ ଉପୁଜିବାର ସମୟ ଆସିଗଲାଣି, ତେଣୁ ସାରର ନିହାତି ଆବଶ୍ୟକତା ରହିଛି, ତ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ଖୁବ ଶୀଘ୍ର ଚାଷୀମାନେ ଦାବି କରିଛନ୍ତି ସାର ଯୋଗାଇ ଦିଆଯାଉ। ଯେ ସରକାର ଚାଷୀମାନଙ୍କୁ ନେଇ ବିଭିନ୍ନ ପ୍ରକାର କଥା କହୁଥିଲେ, ଚାଷୀଙ୍କୁ ନେଇ ସେମାନେ ନାନା ପ୍ରକାର ସହାୟତା ଦଉଛୁ ବୋଲି କହୁଥିଲେ, କିନ୍ତୁ ସେଇ ସରକାର କୋଉଠି ନା କୋଉଠି ବର୍ତ୍ତମାନ ଚାଷୀମାନଙ୍କୁ ସାର ଯୋଗାଇବାରେ ବିଫଳ ହୋଇଥିବାରୁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରିରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।